କରୋନା ଆକ୍ଟିଭ କେସ୍ ଓ ପଜିଟିଭିଟି ରେଟ୍ରେ ଗ୍ରୀନ୍ ଜୋନ୍ରେ ଅଛନ୍ତି ଛଅଟି ଜିଲ୍ଲା। ରାଜ୍ୟରେ ଲଗାତାର 3 ଦିନ ଧରି 8 ପ୍ରତିଶତରେ ସଂକ୍ରମଣ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, କାଲି ଲଘୁଚାପ। କୃଷି ଓ ଆନୁଷଙ୍ଗିକ ବ୍ୟବସାୟ ପ୍ରତିଷ୍ଠାନ ଉପରେ ରହିବନି କରୋନା କଟକଣା। ନ୍ୟାୟ ଫିଲ୍ମ ରିଲିଜ୍ ଉପରେ ଲାଗିବନି ରହିତାଦେଶ। ସାବିତ୍ରୀ ବଜାରରେ 24 ଘଣ୍ଟାରେ ଆଦାୟ ହେଲା 25 ଲକ୍ଷରୁ ଅଧିକ ଫାଇନ୍। କନ୍ଧମାଳରୁ ଚିତା ବାଘଛାଲ ଜବତ। ଦେଶରେ ସର୍ବାଧିକ 6148 ଜଣଙ୍କ ମୃତ୍ୟୁ। ଆଜି ଚଳିତ ବର୍ଷର ପ୍ରଥମ ତଥା ଶେଷ ସୂର୍ଯ୍ୟପରାଗ। ଓଡ଼ିଶାରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ।